ପାରିବାରିକ କଳିର କରୁଣ ପରିଣତି, ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା। କାଳ ହେଲା ଘରୋଇ କଳି। କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିଲା ଝଗଡ଼ା। ଏଥିରେ ରାଗିଯାଇ ସ୍ତ୍ରୀକୁ ନିଷ୍ଠୁର ପିଟିଥିଲେ ସ୍ୱାମୀ। ଏପଟେ ସ୍ତ୍ରୀ ମରିଯିବା ଜାଣି ନିକଟରେ ଥିବା ଜଙ୍ଗଲକୁ ଯାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ଏପରିକି ସ୍ତ୍ରୀ ମରିଯିବା ଜାଣି ନିକଟରେ ଥିବା ଜଙ୍ଗଲକୁ ଯାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ଖବର ଅନୁଯାୟୀ, କରଞ୍ଜିଆ ଥାନା ବାଲିଫଳ ଗାଁରେ ଗତ 26 ତାରିଖ ଦିନ ଚନ୍ଦ୍ର ଟୁଡୁଙ୍କ ସହ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ଟୁଡୁଙ୍କର କୌଣସି କାରଣକୁ ନେଇ ବିବାଦ ହୋଇଥିଲା। ଦେଖୁ ଦେଖୁ ବିବାଦର ଉଗ୍ରରୂପ ମଧ୍ୟ ନେଇଥିଲା। ବିବାଦ ଏପରି ବଢ଼ିଥିଲା ଯେ ମାରପିଟ ଯାଏ କଥା ଯାଇଥିଲା। ସ୍ୱାମୀ ଚନ୍ଦ୍ର ଟୁଡୁ ସ୍ତ୍ରୀଙ୍କୁ ନିଷ୍ଠୁର ମାଡ଼ ମାରିଥିଲେ। ସ୍ତ୍ରୀ ମରିଥିବା ଜାଣି ସ୍ୱାମୀ ନେଲା ଚରମ ନିଷ୍ପତ୍ତି। ନିକଟରେ ଥିବା ଜଙ୍ଗଲକୁ ଯାଇ ଆତ୍ମହତ୍ୟା କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏହା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି କରଞ୍ଜିଆ ଥାନା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଜିତେନ୍ଦ୍ର କୁମାର।